ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲଗାଇବାକୁ ମନା କଲା କେରଳ। ରାଜ୍ୟ ଅର୍ଥମନ୍ତ୍ରୀ କହିଲେ, ଖୁଚୁରା ବ୍ୟବସାୟୀଙ୍କଠାରୁ ଆଦାୟ ହେବନି ଟିକସ। ସେପଟେ ପୁଣି ଗବର ସିଂ ଟାକ୍ସ କହି ସଂସଦ ପରିସରରେ ଗର୍ଜିଲେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ। ପ୍ୟାକେଟ୍ ଅଟା ଉପରେ ଜିଏସଟି ଆଦାୟ କଲେ ବନ୍ଦ ହୋଇଯିବ ରାଜ୍ୟର ପ୍ରାୟ 50,000 ଅଟାକଳ। ଓଡ଼ିଶା ବ୍ୟବସାୟୀ ସଂଘର ଆଶଙ୍କା, ପ୍ରଭାବିତ ହୋଇପାରନ୍ତି 5 ଲକ୍ଷ ଲୋକ। ଅସନ୍ତୋଷ ପ୍ରକାଶ କଲେ ଅଟାକଳ ମାଲିକ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୋହନ ମାଝୀଙ୍କର ବଡ଼ ବୟାନ। କହିଲେ, ମୋକିମଙ୍କ ସହିତ କଂଗ୍ରେସରୁ ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଦେଇଛନ୍ତି ଭୋଟ। ତାରା କହିଲେ, ଯଶୱନ୍ତ ସିହ୍ନାଙ୍କୁ ବି ଭୋଟ ଦେଇଛନ୍ତି ବିଜେପି ବିଧାୟକ। ଗଣତି ପରେ ହୋଇପାରେ ସ୍ପଷ୍ଟ। ରାୟଗଡ଼ା କାଶୀପୁର ପରେ କୋରାପୁଟ ଦଶମନ୍ତପୁରକୁ ବ୍ୟାପିଲା କଲେରା। ଦୂଷିତ ପାଣି ବ୍ୟବହାର ଯୋଗୁଁ ଡେଇଁଲା ମହାମାରୀ। ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ଉଦ୍ୟମ। ଫରେନ୍ସିକ୍ ଲ୍ୟାବ୍ରୁ କେମିତି ଗାୟବ ହୋଇଗଲା ମୃତ୍ୟୁ ମାମଲାର ଫାଇଲ୍, ପ୍ରଶ୍ନ ଉଠାଇଲେ ପରିବାର। ସିବିଆଇ ତଦନ୍ତ ଦାବି କଲେ ସମ୍ପର୍କୀୟ। 2017ରେ ନୀଳଗିରି ଥାନା କଦମ୍ବ ସାହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ପୁଣି ଚର୍ଚ୍ଚାରେ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲ କଲେଜ। ବେଧଡ଼କ ଚାଲିଛି ରକ୍ତର ଦଲାଲି। ଗୋଟିଏ ବୋତଲ ରକ୍ତ ପାଇଁ ରୋଗୀଙ୍କଠାରୁ ଦଲାଲ 2000 ଟଙ୍କା ନେଉଥିବା ଅଭିଯୋଗ। ଶ୍ୱେତପତ୍ର ଜାରି କରି ଅପରାଧର ତଥ୍ୟ ଦେଲା ଗୃହ ବିଭାଗ। ଦିନକୁ ହେଉଛି 9ରୁ ଅଧିକ ଦୁଷ୍କର୍ମ, ବଢ଼ି ଚାଲିଛି ଧର୍ତ୍ତବ୍ୟ ଅପରାଧ। ବିରୋଧୀ କହିଲେ, ତଥ୍ୟ ଲୁଚାଉଛନ୍ତି ସରକାର। ନିଖୋଜ ଘଟଣା ବଢ଼ି ଚାଲିଥିଲେ ମଧ୍ୟ ଦେଉନାହାନ୍ତି ସୂଚନା।